ସମସ୍ତେ ଏଠି କରପ୍ଟେଡ୍। ମିନିଷ୍ଟରଠୁ ଆରମ୍ଭ କରିକି ପୋଲିସ, ସବୁ ସିଷ୍ଟମ ଏଠି ମିଶିକରି ଗୋଟେ କରପସନର ଶିକାର ହେଇକି ସମସ୍ତଙ୍କୁ ହଇରାଣ କରୁଛନ୍ତି।
ମୁଖ୍ୟମନ୍ତ୍ରୀ।
ସ୍ମୃତି ମୋନାଲିସା ପଣ୍ଡା, ସ୍ୱର୍ଗତ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ଝିଅ।
କ'ଣ ହାତ ଲେଖା ଚିଠି ବିଷୟରେ କ'ଣ କହିବେ? ଆଜି ଏସ୍ପିଙ୍କୁ ସେଟା ଉପସ୍ଥାପନ କରିବେ କି?
ବାପା ଯିବା ପୂର୍ବରୁ RMS ଥ୍ରୁରୁ 12 ଜଣଙ୍କୁ ଲେଟର୍ ଲେଖିକି ପଠେଇଛନ୍ତି। ତାଙ୍କ ଭିତରୁ SP, collector, chief justice ଆଉ ସିନିୟର ଆଡ଼ଭୋକେଟ୍ ଯେଉଁମାନେ କି ହାଇକୋର୍ଟରେ ଅଛନ୍ତି ଆଉ ଯେଉଁମାନେ ଆମର ପ୍ରିଭିୟସ୍ କେସ୍ ଲଢ଼ୁଛନ୍ତି କୋର୍ଟରେ, ସେମାନଙ୍କ ପାଖକୁ ବି ସେ RMS ଥ୍ରୁରୁ ପଠେଇଛନ୍ତି କି। ଆଉ ସେଠି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ତାଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ। ଯେଉଁ 16 ଜଣଙ୍କ ନାଁ ସେ ପୁରା ସେଇଠି ମେନସନ୍ କରିଛନ୍ତି। ଆଉ ସେଇଠି ଏଇଟା ବି ମେନସନ୍ କରିଛନ୍ତି କି ପୂର୍ବରୁ ଦୁଇଥର ତାଙ୍କୁ ପ୍ଲାନିଂ କରାହେଇଛି ମର୍ଡ଼ର କରିବା ପାଇଁ, କିନ୍ତୁ ଏଇଟା ହେଉଛି ତାଙ୍କର ଫାଇନାଲ୍ ଡେଟ୍, ଯେଉଁଟାକି ସେ କଳେ ବଳେ କୌଶଳେ ତାଙ୍କୁ ମାରିବେ ବୋଲି। ତ ସେଦିନ କ'ଣ ହେଇଥିଲା ନା, ସେ ପୂର୍ବରୁ ଆମ ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ ଧାମନଗରରେ ଅଲରେଡ଼ି ଅପିଲ କରିଛନ୍ତି, କିନ୍ତୁ FIR ଦିଆହେଇଛି, କିନ୍ତୁ ଧାମନଗର ପୋଲିସ ଆମ ପାଇଁ କିଛି ବି ସୁରକ୍ଷା ଦେଇନି। ଆମ ପାଇଁ ଛାଡ଼ନ୍ତୁ, ମୋ ବାପାଙ୍କ ପାଇଁ କିଛି ବି ସୁରକ୍ଷା ଦେଇନି। ଯଦି ସେ ଆଜି ସୁରକ୍ଷା ମୋ ବାପାଙ୍କୁ ଦେଇଥାନ୍ତେ, ତାହେଲେ ମେ ବି ମୋ ବାପା ଆଜି ବଞ୍ଚିଥାନ୍ତେ। ଏଇଟା ପୋଲିସର ନାକାବିଲିୟତ। ଫ୍ୟାମିଲିକୁ ବି ଏବେ ଯାଏଁ, ଆମେ ସେଦିନ ଯେଉଁ ଥାନା ଘେରାଉ କରିଥିଲୁ, କହିଥିଲେ 24 ଆୱାର୍ସ ଭିତରେ ଆକ୍ସନ୍ ନେବେ। ଏବେ ଯାଏ କିଛି ଆକ୍ସନ୍ ନେଇନାହାନ୍ତି। ଦୋଷୀମାନେ ଘୁରି ବୁଲୁଛନ୍ତି ବହୁତ ସୁନ୍ଦର ସେ, କିନ୍ତୁ ଏମାନଙ୍କ ଆଖିକୁ କିଛି ବି ଦେଖାଯାଉନି। କ'ଣ ପାଇଁ ଦେଖାଯାଉନି? ଜଷ୍ଟିସ୍ ମିଳିବନି ଏଠି, ମୁଁ ଜାଣିଛି, ଯେତେ ପର୍ଯ୍ୟନ୍ତ ଏମାନେ ଏଇଠି ବସିଛନ୍ତି। କାହିଁକି ନା ସମସ୍ତେ ଏଠି କରପ୍ଟେଡ୍। ମିନିଷ୍ଟରଠୁ ଆରମ୍ଭ କରିକି ପୋଲିସ, ସବୁ ସିଷ୍ଟମ ଏଠି ମିଶିକରି ଗୋଟେ କରପସନର ଶିକାର ହେଇକି ସମସ୍ତଙ୍କୁ ହଇରାଣ କରୁଛନ୍ତି। ଆଉ ଆମ ଭଳିଆ ନିରୀହ ଫ୍ୟାମିଲି, ଗୋଟେ ଟିଚର ଏଠି ନ୍ୟାୟ ପାଇବ, ଆପଣମାନେ କେବେ ବି ଏଇଟା ଆମକୁ ସାନ୍ତ୍ୱନା ଦେବେନି। କାହିଁକିନା ଗୋଟେ ଟିଚର ନିରୀହ, ଯିଏକି ତା ଜୀବନ ସାରା ନିଷ୍ଠା ଆଉ ନ୍ୟାୟ ବାଟରେ ଚାଲିଛି, ଆମେ କେବେ ବି ଜଷ୍ଟିସ୍ ପାଇବୁନି ଏମାନଙ୍କ ଠାରୁ। ଆଉ SP, ଆମେ ଯେଉଁ ଲେଟର ଲେଖୁଛୁ ଏମାନଙ୍କୁ, ଏମାନେ ବି ସେମାନେ ପଲିଟିକାଲ ପ୍ରେସର ପକେଇକି ଏମାନଙ୍କୁ ବି ଦବେଇ ଦେବେ, ଏଇଟା ଆମେ ବି ଜାଣିଛୁ।
ଆମର ଦାବି କୁହ, ଆମର ଦାବି ତାଙ୍କୁ।
ଆମର ଦାବି ତାଙ୍କୁ ଗିରଫ କରାଯାଉ। ଯଦି ଗୋଟେ ମରିଯାଇଥିବା ଲୋକ ଗୋଟେ ଲେଟରରେ 16 ଜଣଙ୍କ ନାଁ ମେନସନ୍ କରିଛି, ସେ କ'ଣ ମିଛରେ ଲେଖିଛି କି? ତ କ'ଣ ପାଇଁ କାର୍ଯ୍ୟ ଅନୁଷ୍ଠାନ ଏବେ ଯାଏ ଗ୍ରହଣ କରାଯାଇନି? କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଯାଇନି? ମୋ ଭାଇକୁ, ମୋ ବାପାଙ୍କୁ 24 ଆୱାର୍ସ ନୁହେଁ, 4 ଆୱାର୍ସ ଭିତରେ ଗିରଫ କରାଯାଇଥିଲା, ଯେତେବେଳେ ତାଙ୍କ ଝିଅ ମରିଗଲା।
ମିଛ କେସ୍ରେ।
ଫିଙ୍ଗର ପ୍ରିଣ୍ଟସ ନାହିଁ, କିଛି ନାହିଁ, ମର୍ଡର କେସ୍ କରିଦେଲେ, ସୁଇସାଇଡ କେସ୍ଟା। କିନ୍ତୁ ଏବେ ମୋ ବାପା ଲେଖିକି ଯାଇଛନ୍ତି, RMS ଥ୍ରୁରୁ ଯେତିକି ହାଇ ହାଇ ଅଥରିଟିଜ ଅଛନ୍ତି ସମସ୍ତଙ୍କୁ ସେଣ୍ଡ କରିଛନ୍ତି, କିନ୍ତୁ ଫିର ବି SP ଅଫିସକୁ ଆମେ ଆସିଛୁ, SP କୁ ବି ପଠେଇଛନ୍ତି, କଲେକ୍ଟରକୁ ବି ପଠେଇଛନ୍ତି, ହାଇ ଜଷ୍ଟିସକୁ ବି ପଠେଇଛନ୍ତି। ଆଉ କାହାକୁ ସେ ପଠେଇଥାନ୍ତେ ତାଙ୍କ ଜଷ୍ଟିସ ପାଇଁ?